ପୁଣି ଘୁଞ୍ଚିଲା ଶୁଣାଣି, କିନ୍ତୁ ସରିନି ସସ୍ପେନ୍ସ। ମଙ୍ଗଳବାର ପୁଣି ଶୁଣାଣି ହେବ। ଅର୍ଥାତ୍ ରାଜସ୍ଥାନ ରାଜନୀତିରେ ଏବେ ସବୁ କିଛି ସ୍ପଷ୍ଟ ହେଉନି। ସେପଟେ ଅଦାଲତରେ ଶୁଣାଣି ଚାଲିଥିଲେ ବି କୋର୍ଟ ବାହାରେ କିନ୍ତୁ ରାଜନୀତି ଅଧିକ ଜୋର ଧରିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କର ପୂର୍ବତନ ସହଯୋଗୀ ସଚିନ ପାଇଲଟଙ୍କ ନାଁରେ ଆଣିଛନ୍ତି ଏମିତି ସାଂଘାତିକ ଅଭିଯୋଗ। ଆଉ ଜବାବରେ ପାଇଲଟ କହିଛନ୍ତି ଯେ ଆଗକୁ ଏମିତି ଅନେକ ଅଭିଯୋଗ ଆସିବ। ତେବେ ସେ ଦୁଃଖିତ, କିନ୍ତୁ ବିଚଳିତ ନୁହନ୍ତି।
ରାଜସ୍ଥାନ ହାଇକୋର୍ଟରେ ବିଧାୟକଙ୍କୁ ନୋଟିସ୍ ମାମଲାର ଶୁଣାଣି ମଙ୍ଗଳବାର ଯାଏ ଟଳିଛି। ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟ ଓ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍ ମାମଲାରେ ରାଜସ୍ଥାନ ହାଇକୋର୍ଟରେ ଚାଲିଛି ଶୁଣାଣି। ପାଇଲଟ ଗୋଷ୍ଠୀଙ୍କ ପକ୍ଷରୁ ଦାୟର ମାମଲାରେ ଏହି ଶୁଣାଣି ଜାରି ରହିଛି। କୋର୍ଟଙ୍କ ଫଇସଲା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେପଟେ ରାଜସ୍ଥାନ ବାଚସ୍ପତି କହିଛନ୍ତି, ବିଧାନସଭାରେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯିବ କି ନା ସେ ନେଇ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ। କୋର୍ଟରେ ମାମଲା, ବାହାରେ ରାଜନୈତିକ ବୟାନବାଜି। ସଚିନ ପାଇଲଟଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କହିଛନ୍ତି, ସଚିନ ପାଇଲଟ କଂଗ୍ରେସ ପିଠିରେ ଛୁରୀ ଭୁସିଛନ୍ତି। ତାଙ୍କୁ ଖୁବ୍ କମ୍ ବୟସରେ ବହୁ କିଛି ମିଳିଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଜାଣିଥିଲେ ଯେ ସଚିନ ପାଇଲଟ ନିକମ୍ମା ଓ ଧୋକେବାଜ। ଅଶୋକ ଗେହଲଟ କହିଛନ୍ତି, ସେ କେବେ ବି ସଚିନ ପାଇଲଟଙ୍କ ଉପରେ ପ୍ରଶ୍ନ କରିନଥିଲେ। 7 ବର୍ଷ ମଧ୍ୟରେ ରାଜସ୍ଥାନ କେବଳ ଗୋଟିଏ ରାଜ୍ୟ, ଯେଉଁଠାରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପରିବର୍ତ୍ତନ ପାଇଁ ଦାବି କରାଯାଇନଥିଲା। ସଚିନ କିଛି କାମର ନୁହନ୍ତି ବୋଲି ସେ ଜାଣିଥିଲେ, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେ ଚାହୁଁନଥିଲେ ଯେ କେହି ତାଙ୍କ ବିରୋଧରେ କିଛି କୁହନ୍ତୁ। ଗେହଲଟ ଆହୁରି କହିଛନ୍ତି ଯେ ଏବେ ଯେଉଁ ଖେଳ ହୋଇଛି ତାହା ମାର୍ଚ୍ଚ 10 ତାରିଖରେ ହେବାକୁ ଥିଲା, କିନ୍ତୁ ସେତେବେଳେ ସେ ଏହାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଆଉ ସେ ଅଭିଯୋଗ କରିଛନ୍ତି, ସଚିନ ପାଇଲଟଙ୍କୁ ବଡ଼ ବଡ଼ କର୍ପୋରେଟ ହାଉସ୍ ଓ ବିଜେପି ଫଣ୍ଡିଂ କରୁଛି। ଗେହଲଟଙ୍କ ଆରୋପର କଡ଼ା ଜବାବ ଦେଇଛନ୍ତି ସଚିନ ପାଇଲଟ। ସେ କହିଛନ୍ତି, ତାଙ୍କ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ, ଏହାର କୌଣସି ସତ୍ୟତା ନାହିଁ। ତେବେ ଆଗକୁ ମଧ୍ୟ ତାଙ୍କ ଉପରେ ଅଭିଯୋଗ ଅଧିକ ଲାଗିବ। ତାଙ୍କ ଛବି ମଳିନ କରିବାକୁ ଉଦ୍ୟମ ଚାଲିଛି। ଏହାଦ୍ୱାରା ସେ ଦୁଃଖୀ ହୋଇଛନ୍ତି, କିନ୍ତୁ ବିଚଳିତ ନୁହନ୍ତି। ରାଜସ୍ଥାନର ରାଜନୀତି ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି। ଆଉ ରାଜସ୍ଥାନର ରାଜନୈତିକ ରଙ୍ଗମଞ୍ଚରେ ଆଗକୁ ଆହୁରି ଏଭଳି ନାଟକ ଦେଖିବାକୁ ମିଳିବ। Bureau report, News 18 Odia.